ଭଦ୍ରକରେ ମୁଁ ଧନ୍ୟବାଦ ଦେବି ଯେ ଆଜି ଯେଭଳି ଭାବରେ ବ୍ରୋଞ୍ଜ ମୂର୍ତ୍ତି 50ତମ ଶ୍ରାଦ୍ଧବାର୍ଷିକ ଅବସରରେ ଗୋକୁଳାନନ୍ଦ ମହାନ୍ତିଙ୍କର ଉନ୍ମୋଚିତ ହେଇଛି ଏବଂ ଅନାବରଣ ଉତ୍ସବରେ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ଓଡ଼ିଶାର ଜନସାଧାରଣ, ଭଦ୍ରକର, ବିଶେଷ କରି ଭଦ୍ରକର, ଯେ ସିଏ ଜଣେ ଯୋଗ୍ୟ ସନ୍ତାନ ଭାରତ ମାତାର ଥିଲେ ଏବଂ ଦେଶ ମାତୃକା ପାଇଁ ଯେଉଁ ସଂଘର୍ଷମୟ ଜୀବନ ତାଙ୍କର ଥିଲା, ଲମ୍ବା ଜୀବନ ଥିଲା, ଜୀବନ ଯୌବନ ଦେଶ ପାଇଁ ଦେଇଥିଲେ। ଜଣେ ଦେଶଭକ୍ତ, ରାଷ୍ଟ୍ରଭକ୍ତ ଭାବରେ ଆମେ ତାଙ୍କୁ ପ୍ରଣିପାତ କରୁଛୁ, ସ୍ମରଣ କରୁଛୁ। ଏବଂ ଭଦ୍ରକର ବରପୁତ୍ର କେବଳ ନଥିଲେ, ସେ ଓଡ଼ିଶାର ବରପୁତ୍ର ଥିଲେ। ସାରା ଦେଶରେ ହାତଗଣିତି ଯେଉଁମାନେ ଯେଉଁ ଗାନ୍ଧୀବାଦୀ ନେତା ଥିଲେ, ତାଙ୍କ ଭିତରେ ତାଙ୍କର ନାଁ ଅଗ୍ରଭାଗରେ ଥିଲା ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେ ଉତ୍ସାହ ପ୍ରେରଣା କେନ୍ଦ୍ରବିନ୍ଦୁ, ସେ ସବୁଦିନ ରହିବେ।
ଦଉନଥିଲେ, ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର କ'ଣ ପ୍ରାଧାନ୍ୟ ଦେବେ ଦଉଛନ୍ତି?
ଦେଖନ୍ତୁ, ସବୁବେଳେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ଇଏ ସମାଜ ଗଠନ କରିବାରେ, ଦେଶ ଗଠନ କରିବାରେ ନିଜର ଜୀବନ ଯୌବନ ଯେଉଁମାନଙ୍କର ଯାଇଛି, ସେହିପରି ମହାନୁଭବମାନଙ୍କୁ ସବୁବେଳେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଯେଉଁ ରାଜ୍ୟରେ ଅଛି, ସେ ଅଞ୍ଚଳରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କୁ ଖୋଜି ବାହାର କରି ଇତିହାସର ପଛପୃଷ୍ଠାରୁ ଯେଉଁମାନେ ଲୁଚି ରହିଛନ୍ତି ସେମାନଙ୍କୁ ପ୍ରଥମ ପୃଷ୍ଠାରେ କିପରି ଆସିବେ ଏବଂ ସମାଜ ପାଇଁ ଏବଂ ସେ ଅଞ୍ଚଳ ପାଇଁ କିପରି ସେମାନେ ପ୍ରେରଣାଦାୟୀ ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିଅଛି। ସେହି ପରିପ୍ରେକ୍ଷୀରେ ଆଜି ଆପଣମାନେ ଜାଣିଥିବେ, ଯେଉଁ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କର ଆଜି ଯେଉଁ 50ତମ ପୁଣ୍ୟତିଥି ଅବସରରେ ଆଜି ରାଜଘାଟ ଛକଠାରେ ତାଙ୍କର ଯେଉଁ ବ୍ରୋଞ୍ଜ ମୂର୍ତ୍ତି ଅନାବରଣ ସମାରୋହ ହୋଇଥିଲା, ଯାହାକି ଆଗାମୀ ପିଢ଼ିମାନଙ୍କୁ ପ୍ରେରଣା ଦେବ। ତାଙ୍କର ଯେଉଁ ସାଧାରଣ ଜୀବନ, ଏକ ସମ୍ଭ୍ରାନ୍ତ ପରିବାରରୁ ସେ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ସମସ୍ତ ବିଳାସ ବ୍ୟସନକୁ ତ୍ୟାଗ କରି ଏ ସମାଜ ପାଇଁ, ଓଡ଼ିଆ ଜାତି ପାଇଁ ତାଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକା କିପରି ଆଗାମୀ ପିଢ଼ି ମଧ୍ୟରେ ଜୀବିତ ରହିବ ଏବଂ ଆଗାମୀ ପିଢ଼ିମାନଙ୍କୁ କିପରି ପ୍ରେରଣା ଦେବ, ଏହିପରି ମହତ୍ତ୍ୱ କାର୍ଯ୍ୟ କରିବା ପାଇଁ ଏହି ଲକ୍ଷ୍ୟ ରଖି ରାଜ୍ୟ ସରକାର ଆଜି ଭଦ୍ରକ ରାଜଘାଟଠାରେ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଧନ୍ୟବାଦ।